ଚାଷୀମାନଙ୍କୁ 13ତମ କିସ୍ତି ମିଳିବ ନାହିଁ। ଆଉ କାହିଁକି ମିଳିବ ନାହିଁ, କ'ଣ ରହିଛି କାରଣ, ମୁଁ ଭିଡ଼ିଓରେ ଡିଟେଲ୍ସ ବତେଇବି। ଆପଣ ଭିଡ଼ିଓଟି ଜମାରୁ ମିସ୍ କରନ୍ତୁ ନାହିଁ। ମିସ୍ କଲା ମାନେ ଆପଣଙ୍କୁ ବହୁତ ଅସୁବିଧା ହେଇଯିବ। ଆଉ ଆପଣଙ୍କୁ ମୁଁ ପ୍ରତ୍ୟେକଟି କାରଣ ବତେଇବି ଆଉ ତାର ସମାଧାନ ମଧ୍ୟ ଆପଣ କେମିତି କରିବେ ତାହା ବି ବତେଇବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ମୁଁ ସବୁବେଳେ ଭଲ ଇନଫର୍ମେସନ୍ ଦେଉଛି, କାରଣ ଆପଣ 13ତମ କିସ୍ତି ପାଇବାକୁ ଯାଉଛନ୍ତି। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେଇ ଆପଣ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ମୁଁ ସବୁବେଳେ କହୁଛି ଆପଣମାନଙ୍କୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ସ୍କିପ୍ କଲା ମାନେ ଆପଣ ବୁଝିପାରିବେନି, ଯାହାଫଳରେ କି ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଯିବେ। ତେବେ ଆପଣମାନେ ଜାଣିଥିବେ ଯେ ଏମିତି ବହୁତ କାରଣ ଥିଲା ଯେ PM କିଷାନ ଟଙ୍କା ଆପଣଙ୍କର 12ତମ କିସ୍ତି ମିଳିନଥିଲା। ତ କ'ଣ କରିବେ? ତ ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆଧାର ବ୍ୟାଙ୍କ ଲିଙ୍କ ଷ୍ଟାଟସ୍ରେ ଚେକ୍ କରନ୍ତୁ ଯେ ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ। ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଗଲା କାଲିର ବନେଇଥିଲି, ଯଦି ଭିଡ଼ିଓ ଦେଖିନାହାନ୍ତି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେଇଛି ଏବଂ I button ଦେଇଦେଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଷ୍ଟାଟସ୍ ଠିକ୍ ଆକ୍ଟିଭ୍ ଅଛି କି ନାହିଁ। ତେବେ ସେକେଣ୍ଡ କାରଣଟା ହେଉଛି, ଆପଣ ଯଦି eKYC କରିନଥିବେ ବା eKYC କରିଛନ୍ତି, ଆପଣମାନେ ବି eKYC ଆଉ ଥରେ ଚେକ୍ କରନ୍ତୁ। ମୁଁ ବାରମ୍ବାର କହୁଛି, 13ତମ କିସ୍ତି ଆସିବା ପୂର୍ବରୁ ଆପଣମାନେ eKYC check କରନ୍ତୁ, କାରଣ ବହୁତ ଜଣ ଚାଷୀ ଭାଇମାନଙ୍କର eKYC କରିନାହାନ୍ତି ଆଉ ଯାହାଫଳରେ କି ବହୁତ ପ୍ରୋବ୍ଲେମ୍ ହେବ 13ତମ କିସ୍ତି ପାଇଁ, ଯେ ଆପଣମାନେ eKYC କରନ୍ତୁ। ଆଉ ଥାର୍ଡ଼ କାରଣଟି ହେଉଛି, ଆପଣମାନଙ୍କର ଜାଣିଥିବେ ଯେ PFMS bank rejected ଦେଖୁଛି, ତା ଉପରେ ଆପଣ ତାକୁ କେମିତି ସମାଧାନ କରିବେ, ବ୍ୟାଙ୍କକୁ ଯାଇ ସମାଧାନ କରିବେ, ନଚେତ୍ ଆପଣ ଏୟାରଟେଲ୍ କିମ୍ବା ପେଟିଏମ୍ ଦ୍ୱାରା ଆପଣ DBT link କରିପାରନ୍ତି। ତା ଅଲରେଡ଼ି ଆପଣ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ପଡ଼ିଛି, ଆପଣମାନେ ଏୟାରଟେଲ୍ କିମ୍ବା ପେଟିଏମ୍ରେ କେମିତି ଆପଣ DBT link କରିପାରିବେ, ଯାହାଫଳରେ କି ଏ ଯେଉଁ PM କିଷାନ ହେଉ ବା ଯାହା ଯେକୌଣସି ସରକାରଙ୍କ ତରଫରୁ ଯେକୌଣସି ପଇସା ଆସୁଛି, ଆପଣମାନେ ତାହା ଘରେ ବସିକି ପାଇପାରିବେ, କାରଣ ଆପଣଙ୍କୁ କୁଆଡ଼କୁ ଯିବାକୁ ପଡ଼ିବ ନାହିଁ। ପେଟିଏମ୍ରେ ତ ଆପଣମାନେ ଜାଣିଥିବେ, eKYC update କଲେ ଯାଇକି ଆପଣ ପେଟିଏମ୍ରେ DBT link କରିପାରିବେ। ତେବେ ଏହା ଥିଲା ଯେଉଁ PFMS ବ୍ୟାଙ୍କର ପ୍ରୋବ୍ଲେମ୍। PFMS bank ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ତାକୁ ତୁରନ୍ତ ସମାଧାନ କରନ୍ତୁ। ଆଉ ମେନ୍ କାରଣ ରହୁଛି, ଆପଣ ଯଦି ଲ୍ୟାଣ୍ଡ ସିଡ଼ିଂ ନୋ ଲେଖୁଛି, ତେବେ ଆପଣ ତାକୁ ୟେସ୍ କରନ୍ତୁ। ୟେସ୍ କରିବା ପାଇଁ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ୟେସ୍ କରିଦେଇ ପାରନ୍ତି। କିମ୍ବା ଯଦି ଆପଣ କୃଷକ ପୋର୍ଟାଲରେ ଆପଣ ସଠିକ୍ ପଞ୍ଜୀକରଣ କରିଛନ୍ତି ବା ନିଜର ସଠିକ୍ ତଥ୍ୟ ଦେଇଛନ୍ତି, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ପରେ ଆପଣ ଜାଣିଥିବେ ଯେ ବହୁତ ଜଣ ଚାଷୀ ଭାଇମାନଙ୍କର PM land seeding Yes ହୋଇଗଲାଣି। ତେବେ ଡେରି କରନ୍ତୁ ନାହିଁ। ଆପଣ ଯଦି ଡେରି ହେଇଯାଉଛି ଆଉ ଆପଣମାନଙ୍କର ୟେସ୍ ହୋଇଯିବ ଅଟୋମେଟିକ୍, ତେଣୁକରି ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ବ୍ୟସ୍ତ ହେଉଛନ୍ତି, ତେବେ ୟେସ୍ କରିପାରନ୍ତି। ଆଉ ୟେସ୍ କରି ମୁଁ ଅଲରେଡ଼ି ଭିଡ଼ିଓ ବି ବନେଇ ଦେଇଛି, ଆପଣମାନେ ଦେଖିପାରନ୍ତି କେମିତି ୟେସ୍ ହେବ। ଆଉ ମୁଁ ସବୁବେଳେ କହୁଛି ଆପଣଙ୍କୁ, କିଛି ବି ଡାଉଟ୍ ଅଛି ମୋତେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପଠାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି।